ଇନ୍ସୁରାନ୍ସ କମ୍ପାନୀ ଏବଂ 420 ଦଲାଲଙ୍କୁ ମଧ୍ୟ ମଧୁଚନ୍ଦ୍ରିକା ବନ୍ଦ କର।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଚଳିତ ବର୍ଷ ଅନେକ ଅସଲି ଚାଷୀଙ୍କ ଜମିରେ କିଛି ଲୋକ ନକଲି ଜମି ମାଲିକ ସାଜି କୃଷି ବୀମା କରାଇ ନେଇଥିବା ଅଭିଯୋଗ ହେଉଛି। ଏନେଇ ସୋମବାର ବିଜେଡି ପକ୍ଷରୁ ବ୍ଲକ କୃଷି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ଦାସଙ୍କ ନେତୃତ୍ୱରେ ବ୍ଲକର ଶତାଧିକ ଚାଷୀ ଏଥିରେ ସାମିଲ ହୋଇଥିଲେ। ଚାଷୀଙ୍କ ଅଭିଯୋଗ ଅନୁସାରେ, ସେମାନେ ନିଜ ଜମି ପଟ୍ଟା ନେଇ ଅନଲାଇନ୍ ମାଧ୍ୟମରେ କୃଷି ବୀମା କରାଇବାକୁ ଯିବା ସମୟରେ ସେମାନଙ୍କ ଜମିରେ ଅନ୍ୟ କେହି ପୂର୍ବରୁ ବୀମା କରାଇ ନେଇଥିବା ଜାଣିବାକୁ ପାଇଥିଲେ। ଏହି ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଏହା ସହିତ ସେମାନଙ୍କ କୃଷି ବୀମା ପାଇଁ ଆଉଥରେ ସୁଯୋଗ ମିଳିବାକୁ ମଧ୍ୟ ଦାବି କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି ଆସାଦୁଲ୍ଲା ଖାନ, ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ବେହେରା, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଶାନ୍ତନୁ ବିଭାର, ନଗର କାର୍ଯ୍ୟକାରୀ ସଭାପତି ବିଶାଲ ବେହେରା, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ମୁନା ମହାନ୍ତି ପ୍ରମୁଖ ସାମିଲ ଥିଲେ।
ସାମ୍ନାରେ ଆଜି ଜବାବ ଦିଅ କାର୍ଯ୍ୟକ୍ରମ ରଖିଥିଲୁ। ତାର ଉଦ୍ଦେଶ୍ୟ ହେଲା ଯେ ଆମର ଏ ଅଞ୍ଚଳରେ, ଯେନ୍ଟାକି ପଛୁଆ ଅଞ୍ଚଳ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ଏ ଅଞ୍ଚଳର ଶହ ଶହ ଚାଷୀଙ୍କର ହଜାର ହଜାର ଏକର ଜମିରେ କୃଷି ବିଭାଗର ସ୍ଥାନୀୟ ଅଧିକାରୀ, ଇନ୍ସୁରାନ୍ସ କମ୍ପାନୀର ଅଧିକାରୀ ଏବଂ କିଛି ଦଲାଲ, ଯେନ୍ମାନେ କି 420 420 ଦଲାଲମାନଙ୍କର ମିଲି ଭଗତରେ ସେମାନେ ଚଞ୍ଚକତା କରିକିରି ହଜାର ହଜାର ଏକର ଜମି ଇନ୍ସୁରାନ୍ସ କରିଦେଇଛନ୍, ଯାହାର ଫଳରେ କି ବର୍ତ୍ତମାନ ଆମର ସାଧାରଣ ଚାଷୀ, ଗରିବ ଚାଷୀ ଯେନ୍ମାନେ କି ଇନ୍ସୁରାନ୍ସ କରବା ଲାଗି ଗଲେ, ସେ ଇନ୍ସୁରାନ୍ସ ଆଉ ନାଇଁ ହେଇପାରବାର୍। ତ ତାର ଆଜି ଜବାବ ମାଗି ଆସିଛୁ ଆମେ। ଗତ କିଛି ଦିନ ଆଗରୁ ଆମର ଚାଷୀ ଭାଇମାନେ ଅଧିକାରୀମାନଙ୍କୁ ଜଣେଇଥିଲେ, ପୋଲିସରେ ବି କମ୍ପ୍ଲେନ୍ ଦିଆହେଇଥିଲା। ତ କେତେ କାଣା ପଦକ୍ଷେପ ନେଇଛନ୍, ତାର ଲାଗି ଆଜି ଆମେ ଜବାବ ମାଗି ଆସିଥିଲୁ ଏବଂ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍। କେନ୍ଦ୍ର ସରକାର ଯେନ୍ ଭୁଲ ନୀତି, ଯେନ୍ଟାକି ମାନେ କେନ୍ଦ୍ରର ନରେନ୍ଦ୍ର ମୋଦି ଆସିଲା ଦିନ ଠାନୁ, ଆଗରୁ ଯେନ୍ତା ମାନେ ଚାଷୀମାନେ ବ୍ୟାଙ୍କମାନଙ୍କୁ ଇନ୍ସୁରାନ୍ସ କରିପାରୁଥିଲେ ଏବଂ ଠକେଇରେ ନେଇ ପଡ଼ୁଥିଲେ, ଏଇ ଯେନ୍ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଆସିଲା ପରେ ତାଙ୍କର ଯେନ୍ କମ୍ପାନୀ ପ୍ରୀତି, ସେଇ କମ୍ପାନୀମାନଙ୍କୁ ଯେନ୍ ଦାୟିତ୍ୱ ଦେଲେ, ତା ଯାହାର ଫଳରେ କି ଆଜି ହଜାର ହଜାର ଚାଷୀ ଆମର ଏ ଅଞ୍ଚଳର ତଳିତଳାନ୍ତ ଅବସ୍ଥାକେ ଗତି କଲେନ। ତାର ପ୍ରତିବାଦରେ ଆଜି ଆମେ କାର୍ଯ୍ୟକ୍ରମ ରଖିଥିଲୁ ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍, ସେଇ ଯେନ୍ ମାନେ 420 କରିଛନ୍, ଯେନ୍ ଦଲାଲ ମାନେ 420 କରିଛନ୍, ସେମାନଙ୍କ ଲିଷ୍ଟ ସୂଚୀ ଆସନ୍ତା 5-6 ଦିନ ଭିତରେ ଆମକୁ ପ୍ରଦାନ କରିବେ ଏବଂ ଥାନାରେ ଆମେ ଏଫଆଇଆର୍ ଦେବୁ।
ଏନେଇ ବ୍ଲକ କୃଷି ଅଧିକାରୀ ରତିକାନ୍ତ ସେଠୀଙ୍କୁ ପଚାରିବାରୁ ଚାଷୀମାନଙ୍କ ବୀମାର ଏକ ତାଲିକା ଜିଲ୍ଲା ଅଧିକାରୀ କମ୍ପାନୀକୁ ପଠାଇ ଦିଆଯାଇଛି, ଏହାର ତଦନ୍ତ ହେବ ବୋଲି ସେ କହିଥିଲେ।
ସାର୍, ଆଜି ବିଜେଡ଼ି ପକ୍ଷରୁ ଗୋଟେ ଚାଷୀମାନଙ୍କର ଯେନ୍ 420 ହେଇଛି ବୋଲିକି ଧାରଣା ଘେରାଉ କରିଥିଲେ, କାଣା କହିବେ ତାର ଉପରେ?
ଆଜି ଚାଷୀ ଭାଇମାନେ ଆମ ପାଖକୁ ଆସିଥିଲେ। ତାଙ୍କର ଯେଉଁ କିଛି ଜମି ଯେଉଁ ଅଲଗା ଲୋକମାନେ କରିଦେଇଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଆମର ଯେହେତୁ ଚାଷୀ ଭାଇମାନଙ୍କର ପଟ୍ଟା ଇଜିମାଲି ପଟ୍ଟା ଅଛି, ଚାଷୀ ଭାଇମାନେ ତାଙ୍କର ଭାଇମାନେ କରିଦେଉଛନ୍ତି, ଅଲଗା ଚାଷୀ ତାଙ୍କର ଭାଇ ଆଉ ଗୋଟେ ଭାଇ କରିପାରୁନାହିଁ। ସେଥିପାଇଁ ସେ କମ୍ପ୍ଲେନ୍ କରୁଛନ୍ତି ଯେ ମୋର ଭାଗଟା କେମିତି କରିଦେଲେ। ଆଉ ସେ କମ୍ପ୍ଲେନ୍ଟା ଆଜି କରିଛନ୍ତି ଏବଂ ଆଜି ଆମର ଯେଉଁ ବିଜେଡ଼ିର ଆସିଥିଲେ, ତାଙ୍କୁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ ଯେ କି ଯେଉଁମାନେ ଏଇମିତିଆ ଚଞ୍ଚକତା କରିଛନ୍ତି, ତା ଲିଷ୍ଟଟା ଆମେ ପୋର୍ଟାଲରୁ ବାହାର କରିକିନା ତାଙ୍କୁ ଦେବୁ ବୋଲି ଚାଷୀମାନଙ୍କୁ କହିଛୁ ଏବଂ ତା ଏଗନେଷ୍ଟରେ ସେମାନେ ଚାଷୀ ଯାଇକିନା ଆମର ପୋଲିସରେ ଯେଉଁ ତାଙ୍କର କମ୍ପ୍ଲେନ୍ ଦେବେ, ଏଫଆଇଆର୍ ଦେବେ, ଯାହାଫଳରେ ଯେଉଁ ପଦକ୍ଷେପ ଆସିବ ଆମେ ସେମାନେ ନେବେ। ଏବଂ ଆମର ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଆମେ ଏ ବିଷୟରେ ଜଣେଇଛୁ, କେତେ ଚାଷୀ କରିଛନ୍ତି, କେତେ ପ୍ଲଟ୍ କରିଛନ୍ତି, ସେଟା ମଧ୍ୟ ଆମେ ଜଣେଇଛୁ। ଏବଂ ଯେଉଁ ଚାଷୀ ଯେତେବେଳେ ଅଲଗା କିଛି ଯଦି ଆମର ଉପର ଅଫିସର ମାନେ ଜଣେଇବେ, ଆମେ ସେଟାକୁ ଆପଣମାନଙ୍କୁ ଜଣେଇବୁ, ପ୍ଲସ୍ ଆମର ଚାଷୀ ଭାଇଙ୍କୁ ଜଣେଇବୁ।
କେତେଟା କମ୍ପାନୀ ଆପଣଙ୍କର ଏଇ ଇନ୍ସୁରାନ୍ସରେ ଇନଭଲ୍ଭ ଅଛନ୍ତି ଆଉ କେତେଟା ଚାଷୀର ଏମିତି ଅଭିଯୋଗ ଆସିଛି ଏବଂ ଲିଷ୍ଟ କରିଛନ୍ତି?
ଆମର ଯେଉଁ ଏଇ ବର୍ଷ, ଚଳିତ ବର୍ଷ ଆମର AIC insurance company ଆମର ଏଇ ତୁରେକେଲା, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ନେଇଛି ଏବଂ ତୁରେକେଲା ବ୍ଲକରେ ମଧ୍ୟ ନେଇଛି। ଆମର ଚାଷୀ ଆମର ଏଥରକ କମ୍ପ୍ଲେନ୍ ଆସିଛି 175 ଚାଷୀଙ୍କର ଆସିଛି ଏବଂ ତା ଦେହରେ ଖାତା ନମ୍ବର, ଖାତା ସଂଖ୍ୟା ହେଉଛି 100ଟା ଏବଂ ପ୍ଲଟ୍ ଆମେ ଯେହେତୁ ଚାଷୀ ଭାଇମାନେ ମେନସନ୍ କରିନାହାନ୍ତି, ପ୍ଲଟ୍ଟାକୁ ଆମେ ଗଣିନାହୁଁ, ତେଣୁକରି ଆଗାମୀ ଇଏରେ ଜଣାଇବୁ।
ଗତ ବର୍ଷ, ଏହାର ପୂର୍ବ ବର୍ଷ ମଧ୍ୟ ଏଭଳି ସ୍ଥିତି ହେଇଥିଲା, ବହୁତ ଏଫଆଇଆର୍ ହେଇଥିଲା ଆଉ କେସ୍ ବି ହେଇଥିଲା ଯେଉଁ ଫର୍ଜରୀ କରିଥିଲେ। ଚଳିତ ବର୍ଷ ବି ଏଇ ଜିନିଷ ସେମ୍ ହେଉଛି। ଏଇ ଜିନିଷ ଯେଉଁ କଣ୍ଟିନ୍ୟୁ ହେଉଛି, କମ୍ପାନୀର ଭୁଲ ଅଛି ନା ଆପଣଙ୍କର ଅଫିସିଆଲି କେଉଁ ଷ୍ଟାଫ୍ର ଇନଭଲ୍ଭ ଅଛି ଏଥିରେ?
ନାଇଁ, ଆମର ଅଫିସିଆଲି କୌଣସି ଇଏରେ ନାହିଁ। ଯେହେତୁ ରାଜ୍ୟ ସରକାରଙ୍କର ଯେଉଁ ଚାଷୀ ଭାଇମାନଙ୍କର ଇଜିମାଲି ପଟ୍ଟା ଅଛି, ପାଖାପାଖି ତିନି ପିଢ଼ିର ତାଙ୍କର ଇଜିମାଲି ପଟ୍ଟା ମାନେ ସବୁ ଅଛି, ଯେଉଁଥିରେ କି ଗୋଟିଏ ଭାଇ ତାର ଭାଗଟା ଆଗେ କରିଦେଲା ଫଳରେ ସେଇଟା ବ୍ଲକ୍ ହେଇଯାଉଛି ଏବଂ ଅନ୍ୟ ଭାଇଟା କରିପାରୁନାହିଁ।
ଯେହେତୁ 90% ଚାଷୀଙ୍କର ଇଞ୍ଜିମାଲି ପଟ୍ଟା ଅଛି, ସେ ପ୍ରୋବ୍ଲେମଟା ଏଇଆ ହେଉଛି। ଯଦି ସେଟା ଆଗାମୀ ଦିନମାନଙ୍କରେ ଯଦି ଯେଉଁ ଚାଷୀର ଯେଉଁ ପଟ୍ଟା ଅଛି ସେଟା ଯଦି ଭାଗ କରାଯାଇଥାନ୍ତା, ତାହେଲେ ଏଭଳିଆ ଅସୁବିଧା ହୁଅନ୍ତା ନାହିଁ।
Thank you sir.
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।